ହାଇସ୍କୁଲରେ ପରିବେଶ ବୃକ୍ଷରୋପଣ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତ ସ୍ଥିତ ନୀଳସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ସଚେତନତା ବୃକ୍ଷରୋପଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ, ବ୍ୟାନର ଧରି ବୃକ୍ଷ ସମ୍ବନ୍ଧୀୟ ବିଭିନ୍ନ ସଚେତନତା ନାରା ଦେଇ ଲୋକମାନଙ୍କୁ ପରିବେଶ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପରେ ପରେ ବିଦ୍ୟାଳୟ ପରିସରରେ ବିଭିନ୍ନ କିସମର ଫୁଲ ଓ ଔଷଧୀୟ ଚାରା ଛାତ୍ରଛାତ୍ରୀମାନେ ରୋପଣ କରିବା ସହିତ ପରିବେଶ ଆଲୋଚନା ଚକ୍ରରେ ନିଜ ନିଜର ମତାମତ ପୋଷଣ କରିଥିଲେ। ଏହାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ବେହେରା, ବିଚିତ୍ର କୁମାର ରାଉତ, ସମସାଦ ବାନୁ, ଅନନ୍ତ କୁମାର ପୃଷ୍ଟି, ଅଜୟ କୁମାର ଖୁଣ୍ଟିଆ, ଶୁଭଶ୍ରୀ ଜେନା, ଯମୁନା ମଲ୍ଲିକ, ଯୋଗେଶ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣଙ୍କ ବିଦ୍ୟାଳୟରେ ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଏ ସମ୍ପର୍କରେ ଆପଣଙ୍କ ବାର୍ତ୍ତା କ'ଣ ରହିବ ସାର୍?
ବାର୍ତ୍ତା କ'ଣ? ଧନ୍ୟବାଦ ଅନିଲ ବାବୁ। ମୁଁ ଜାଣିଛି ଆପଣଙ୍କୁ 27 ବର୍ଷ ଧରି ଆପଣ ଏଇ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରି ଧର୍ମଶାଳା, ବର୍ଚଣା ବ୍ଲକର ବିଭିନ୍ନ ଅନୁଷ୍ଠାନରେ ଏଇଭଳି ବୃକ୍ଷ ଲଗାଇ ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ହେଉଛି ଗୋଟେ ବୃକ୍ଷଟିଏ ଏବଂ ଗୋଟେ ଜୀବନଟିଏ। ଆପଣମାନେ ଜାଣିଥିବେ, ବହୁ ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ବା ଅନ୍ୟମାନେ କହିଯାଇଛନ୍ତି ଯେ ଜୀବନ ହେଉଛି ଗୋଟେ ବୃକ୍ଷ। ଏ ସାରା ବିଶ୍ୱକୁ ଯେ ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ପାଉଛୁ। ପରିବେଶ ଯଦି ପ୍ରଦୂଷଣ ହେଉଛି, ଆମେ ଯଦି ଏ ଗଛ ନ ଲଗାଇବା, ଆମ ଜୀବନ ଯେଉଁଭଳି ଭାବରେ ଏ ଯେଉଁ ହେଉଛି ପ୍ରଦୂଷଣ, ଗରମ ହେଉଛି, ତେଣୁ ଆମେ ନିଶ୍ଚିତ ଭାବରେ ହାଲରେ ପଡ଼ିବା। ତେଣୁ ଏଇ ଅନିଲ ବାବୁ ବା ଉଦୀୟମାନ ସେବା ଅନୁଷ୍ଠାନ ଆମ ବିଦ୍ୟାଳୟ ସହିତ 22 ବର୍ଷ ଧରି ଜଡ଼ିତ ଅଛି। ଆମେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଉଛୁ। ଆମର ବିଦ୍ୟାଳୟରେ ଯେଉଁ ଅଛି ଇକୋ କ୍ଲବ୍ ଅଛି ବା ସବୁଜ ବାହିନୀ ଅଛି, ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରୁଛି। ବିଶେଷ କରି ଆଜି ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆଜି 26 ତାରିଖ ଯେ ଆମ ବିଦ୍ୟାଳୟରେ ପହଞ୍ଚି, ନୀଳସୁନ୍ଦର ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଆମର ବୃକ୍ଷରୋପଣରେ ସାହାଯ୍ୟ କରିବା ସହିତ ସମାଜକୁ ଯେଉଁ ଆମର ବାର୍ତ୍ତା ଦେଇଛନ୍ତି ବା ଆମେ ରାଲି କରୁଛୁ, ପ୍ଲାକାର୍ଡ଼ ଧରି ସ୍ଲୋଗାନ ଦେଇଛୁ, ଏହା ସମାଜକୁ ବାର୍ତ୍ତା ହେଉଛି ବୃକ୍ଷ ହିଁ ହେଉଛି ଆମର ଜୀବନ। ତେଣୁ ପିଲାମାନେ ଏଠି ଶିଖିବା ଦରକାର ଯେ ବୃକ୍ଷ କିଏ, ଗୋଟିଏ ମଣିଷଟିଏ। ତେଣୁ ଆମେ କିଭଳି ଭାବରେ ସମାଜକୁ ପରିଷ୍କାର ପରିଚ୍ଛନ୍ନ ରଖି ବା ପରିବେଶକୁ ଯଦି ଆମେ ସନ୍ତୁଳନ ଅବସ୍ଥାରେ ରଖିବା, ନିଶ୍ଚିତ ଭାବରେ ପରିବେଶ ସୁନ୍ଦର ହେବ, ସରସ ହେବ। ଇଏ ହେଉଛି ଆମମାନଙ୍କ ପାଇଁ ବା ସମାଜ ପାଇଁ ବା ସମସ୍ତଙ୍କ ପାଇଁ ଏକ ବାର୍ତ୍ତା। ଶେଷରେ ଅନିଲ ବାବୁଙ୍କୁ ଧନ୍ୟବାଦ ଦେଇ ବନ୍ଦେ ଉତ୍କଳ।
Bureau report, The News Today.